ବାହୁଡ଼ା ଯାତ୍ରା ପାଇଁ ରଥଦଉଡ଼ି ଆସି ପହଞ୍ଚିଲା ବଡ଼ଦାଣ୍ଡରେ। ଓଡ଼ିଶାର କତା ନିଗମ ପକ୍ଷରୁ ପ୍ରସ୍ତୁତି କରାଯାଇଥିବା 12ଟି ରଥଦଉଡ଼ି ଆଜି ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। 8 ଇଞ୍ଚ ଗୋଲେଇ 220 ଫୁଟ ଲମ୍ବ ଦଉଡ଼ା ପ୍ରସ୍ତୁତ କରାଯାଇଥିଲା, ଯାହାକୁ ଯୋଗାଇ ଦିଆଯାଇଛି। ପ୍ରତିବର୍ଷ 12ଟି ରଥଟଣା ଦଉଡ଼ି ଯୋଗାଇବା ପାଇଁ ନିର୍ଦ୍ଦେଶ ଏହି ରହିଥାଏ। ଏହାଛଡ଼ା ଆଉଟର ଓ ଇଣ୍ଟର କର୍ଡନ ଦଉଡ଼ି ନିର୍ଦ୍ଦେଶ ହୋଇଥାଏ। କିନ୍ତୁ ଚଳିତ ବର୍ଷ କେବଳ ରଥଟଣା ଦଉଡ଼ି ହିଁ ନିର୍ଦ୍ଦେଶ ରହିଥିଲା ଏବଂ ସେହି ଅନୁସାରେ ଚନ୍ଦନପୁରଠାରେ ଥିବା କତା ନିଗମ ପକ୍ଷରୁ ସମସ୍ତ କର୍ମଚାରୀମାନେ ନିଷ୍ଠାର ସହ ରଥଟଣା ଦଉଡ଼ି ପ୍ରସ୍ତୁତ କରାଯାଇଛି। ଏହାର ମାନ ବେଶ ଉଚ୍ଚ କୋଟିର କରାଯାଇଛି, କିନ୍ତୁ ସବୁ ତାଙ୍କର ଇଚ୍ଛା ବୋଲି କହିଛନ୍ତି କତା ନିଗମ ଅଧିକାରୀ। ଚଳିତ ବର୍ଷ ଚନ୍ଦନପୁର ନିଗମ କାର୍ଯ୍ୟାଳୟରେ ବାଲେଶ୍ୱର, ନୀଳଗିରି, କେନ୍ଦ୍ରାପଡ଼ା, ବାରିପଦା ଆଦି ରଥଯାତ୍ରା ପାଇଁ ମଧ୍ୟ ରଥ ଦଉଡ଼ି ପ୍ରସ୍ତୁତ କରାଯାଇ ଯୋଗାଇ ଦିଆଯାଇଛି। Bureau report, News 99 Odia.